ରାଜ୍ୟ ବାହାରକେ ଚାଲାଣ ଆଘନୁ କଣ୍ଟାବାଞ୍ଜିନୁ ଉଦ୍ଧାର ହେଲେ 55 ଦାଦନ ଶ୍ରମିକ। ସବୁ ଦାଦନ ନୂଆପଡ଼ାର ବଲାଙ୍ଗୀର ଅଞ୍ଚଳର ସର୍ଦ୍ଦାର ଠାନୁ 10ନୁ 20,000 ଟଙ୍କା ନେଇ ଯାଉଥିଲେ ଅଲଗା ରାଜ୍ୟକେ। ଘଟଣାର ଜହତ ଯାଞ୍ଚ ଚଲେଇଛେ କଣ୍ଟାବାଞ୍ଜି ପୁଲିସ। ସ୍କୁଲ ଛାତ୍ରଙ୍କୁ ମାଡ଼ ଘଟଣାନେ ଦୁଇ ଅଟକ। ଜଣେ ଛାତ୍ରଙ୍କୁ 10ନୁ 15 ଜୁଆନ ମାଡ଼ ମାରିଥିଲେ। ସେପ୍ଟେମ୍ବର 26ନେ ମାଡ଼ ଘଟଣାର ଭିଡିଓ ହେଇଥିଲା ଭାଇରାଲ। ନିଜର ଆଡ଼ୁ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେଲା ପୁଲିସ। ଘଟଣାନେ ସାମିଲ ଅଲଗାମାନଙ୍କର ବିରୋଧନେ ଭିଲ୍ ନିଆଯିବା ଆକ୍ସନ। ସ୍କୁଲ କର୍ତ୍ତୃପକ୍ଷ ଚୁପ୍ ରହିବାନୁ ଉଠୁଛି ପ୍ରଶ୍ନ। ନୂଆପଡ଼ା ବଡ଼େନ ବ୍ଲକ ନାଗପଡ଼ା ଅଞ୍ଚଳରେ ଜୋର ବର୍ଷା ପାଏନେ ନୁକସାନ ହେଲା କପାର ଧାନ ଚାଷ। ଝରନାମାଲ ମାକବିର୍ଲି ନାଗପଡ଼ା ଗାଁନେ ବନେ ନୁକସାନ। ମାଟି ତଲେ ତୁପି ହେଲା ଧାନ ଗଛ, ଭାଙ୍ଗିଗଲା କପା। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ରାଜ୍ୟ ସରକାରଙ୍କର ବଡ଼ ଯୋଜନା। ଭୁବନେଶ୍ୱରରେ ଖୋଲବା ଅତ୍ୟାଧୁନିକ ବିପର୍ଯ୍ୟୟ ଭବନ। ଗୁଟେ ବିଲ୍ଡିଂନେ ରହିବେ ଏସ୍ଆରସି, ଅଗ୍ନିଶମ, ପାଣିପାଗ, ଓଡ୍ରାଫ, ଏନ୍ଡିଆର୍ଏଫ୍, ଜଙ୍ଗଲ ବିଭାଗର ଅଫିସ। ଏଥିଲାଗି ମଞ୍ଜୁର ହେଇଛି 200 କୋଟି ଟଙ୍କା। ଲଟାବୁଦାନେ ସ୍କୁଲ ପରିବେଶ ଭର୍ତ୍ତି, ନଲକୁଆନୁ ବାହାରୁଛେ ଅସ୍କଟ ମଇଲା ପାଏନ୍। ଆଗରର ବିଜେଡି ସରକାରର 5ଟି ଯୋଜନାନେ ଗଫଲତି ଅଭିଯୋଗ। ମୂଷାପାଲିର ଯମୁନା ଦେବୀ ହାଇସ୍କୁଲନେ ଦୁର୍ବଲିଆ କାମ। ଯୋଜନା ନାଁନେ ଗଫଲତି, ଛାତ୍ରଛାତ୍ରୀଙ୍କର ବଢୁଛେ ସମସ୍ୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।